କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। ଫଗୁଣ ସିନେରୀ ଓ ଫାଟୁ ସିନେରୀ ବୁଲି ଦେଖିଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। ଆନ୍ଧ୍ର ପ୍ରଶାସନିକ ଅଧିକାରୀଙ୍କ ସହ ଘର ଘର ବୁଲିଲେ। ମାଡ଼କାର ନିକଟରେ ମାଟି ପକାଇ ରାସ୍ତା ଅବରୋଧ। କିଏ ପକାଇଛି ମାଟି ଅସ୍ପଷ୍ଟ। 4 ଦିନ ପରେ ବଢ଼ିବ ରାଜ୍ୟର ତାପମାତ୍ରା। ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। 5 ତାରିଖରୁ 11 ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଣିପାଗ ବିଭାଗର ଅନୁମାନ। ଦକ୍ଷିଣ ବଙ୍ଗୋପସାଗର ଓ ଶ୍ରୀଲଙ୍କା ନିକଟରେ ସୃଷ୍ଟି ହେବାର ସମ୍ଭାବନା। ଶିମିଳିପାଳ ଅଭୟାରଣ୍ୟ କୋର୍ ଏରିଆରେ 3.5 ବର୍ଷର ବିରଳ କଳା ମହାବଳ ମୃତ। ସ୍ପଷ୍ଟ କଲା ବନ ବିଭାଗ। ବାଘ ବାଘ ମଧ୍ୟରେ ଲଢ଼େଇ ଯୋଗୁଁ ମୃତ୍ୟୁ ସନ୍ଦେହ। ମୃତ ବାଘର ଶରୀରରେ ରହିଛି କ୍ଷତଚିହ୍ନ। ପୋଷ୍ଟମର୍ଟମ ପରେ କାରଣ ସ୍ପଷ୍ଟ ହେବ କହିଲେ ପିସିସିଏଫ୍। ଛାଡ଼ପତ୍ର ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବୈବାହିକ ସମ୍ପର୍କ ସ୍ଥାପନ ସମ୍ଭବ ନହେଲେ ତତ୍କାଳ ହୋଇପାରିବ ବିଚ୍ଛେଦ। ଧାରା 142ର ଉପଯୋଗ କରି ଛାଡ଼ପତ୍ର ଫଇସଲା କରିହେବ କହିଲେ କୋର୍ଟ। ଫ୍ୟାମିଲି କୋର୍ଟରେ ଆଉ 6 ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆଜିଠୁ ରାଜ୍ୟରେ ଓବିସି ଗଣୁଛନ୍ତି ରାଜ୍ୟ ସରକାର। ଏପଟେ ଓବିସି ଗଣନା ନେଇ ତେଜିଲା ରାଜନୀତି। ପଛୁଆ ବର୍ଗ ସର୍ଭେ ପ୍ରହସନ ଏବଂ ପ୍ରବଞ୍ଚନା କହିଲା ବିଜେପି। ଭୋଟକୁ ଆଖିରେ ରଖି ଗଣନା କହିଲା କଂଗ୍ରେସ। ଉତ୍ତର ରଖିଲା ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। କ୍ୟାମ୍ପେନ୍ ପାଇଁ ମଇଦାନକୁ ଓହ୍ଲାଇଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କହିଲେ, ଓଡ଼ିଶାରେ ସରକାରରେ ବସିଛନ୍ତି ମାଫିଆ। ସେପଟେ ବିଜେଡି ଚଳାଇଛି ଜୋରଦାର ପ୍ରଚାର। କଂଗ୍ରେସକୁ ଝଟକା। ଇସ୍ତଫା ଦେଲେ ଦଳର ଝାରସୁଗୁଡ଼ା ଜିଲ୍ଲା ସଭାପତି। ବଡ଼ବିଲରେ ସ୍ପଷ୍ଟ ଦିବାଲୋକରେ ଯୁବକଙ୍କୁ ଗୁଳି କରି ହତ୍ୟା। ବାଇକ୍ରେ ଘରକୁ ଫେରିଲା ବେଳେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରୁ ଗୋଟିଏ ଖୋକା ଜବତ କରି ପୋଲିସର ତନାଘନା। କାହିଁକି ହତ୍ୟାକାଣ୍ଡ ଘଟିଲା, କାରଣ ଅସ୍ପଷ୍ଟ। ଏବଂ ଆତଙ୍କବାଦୀଙ୍କ ମେସେଜର ମାଧ୍ୟମ ପାଲଟିଥିବା 14 ମୋବାଇଲ ଆପ୍ ବ୍ୟାନ୍। ଜମ୍ମୁ କାଶ୍ମୀରରେ ଆତଙ୍କୀ କାର୍ଯ୍ୟକଳାପ ପାଇଁ ପାକିସ୍ତାନରୁ ଏହି 14 ମେସେଜିଂ ଆପ୍ରେ ଆସୁଥିଲା ସନ୍ଦେଶ। ଭାରତୀୟ ଆଇନ ମାନୁନଥିବାରୁ କାର୍ଯ୍ୟାନୁଷ୍ଠାନ।